ଚାବି ଅଫିସ ଘରୁ ଆଣିଲୁ, ଆଣିକିରି ପାର୍ବତୀଙ୍କ ମନ୍ଦିର ଖୋଲିଲୁ। ତାପରେ ସରସ୍ୱତୀଙ୍କ ମନ୍ଦିର ଖୋଲିକିରି ମହାଦେବ ମନ୍ଦିର ପଟକୁ ଗଲା ଅଛି, ସେପଟେ ଦେଖିଲା ଅଛି ରିଙ୍ଗ କଟିକିରି ଥୁଆ ହେଇଛି, ଚାବି ଲାଗିଛି। ଆଉ ସିଆଡ଼ୁ ଡାକ ପକେଇଲେ ମୋର ଦାନ ବାକ୍ସ ସିଆଡ଼େ ଇଏ ପୋଖରୀ ପଛପଟେ ପଡ଼ିଛି। ତାପରେ ସବୁ ପିଲା ସବୁ ଦୌଡ଼ା ଦୌଡ଼ି ହେଇକି ଆସିକି ଦେଖିଲୁ। ତାପରେ ମନ୍ଦିର ଭିତରେ ଲାଇଟ୍ ମାରିକି ଦେଖିଲା ଅଛି କି ସିଂହାସନ ଯାଇଛି, ଆଉ ସିଂହାସନ ଯାଇଛି, ଦାନ ବାକ୍ସ ଯାଇଛି।
ଏମିତି ମନ୍ଦିରରୁ ଚୋରି ହେଇଛି ବୋଲି ସାଙ୍ଗେ ସାଙ୍ଗେ ଆମେ ଆସି ପହଞ୍ଚିଲୁ। ଏଠିକାର ସ୍ଥାନୀୟ ଲୋକଙ୍କ ସହିତ ଯୋଗାଯୋଗ କଲୁ। ଏଠିକାର ଯେଉଁ ଅଛନ୍ତି ପୂଜାରୀ ଅଛନ୍ତି, କାଲି ରାତିରେ ଯିଏ ଥିଲେ ମନ୍ଦିର ଭିତରେ, ତାଙ୍କୁ ମଧ୍ୟ ଆମେ ପଚରା ପଚରି କଲୁ। ଏଠିକାର ଯେଉଁ CCTV ଯେଉଁ ଅଛି, ତାକୁ ମଧ୍ୟ ଭେରିଫାଏ କଲୁ। ଫୁଟେଜ ଗୁଡ଼ାକ ମଧ୍ୟ ଆମେ ଆଣିଛୁ ପେନ୍ ଡ୍ରାଇଭ୍ରେ, ତାକୁ ମଧ୍ୟ ଭେରିଫାଏ କରାହେଉଛି। ଆଉ ଏ ସଂକ୍ରାନ୍ତରେ ଡେଲାଙ୍ଗ ଥାନାରେ କେସ୍ ନମ୍ବର 203/26 ରୁଜୁ କରାହେଇଛି। ଆମର ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ୍ ଆସିକି ମଧ୍ୟ ତାକୁ ଭେରିଫାଏ କରିକି ଗଲେଣି। ସ୍ପଟକୁ ଯାଇକି ଆମର ସାଇଣ୍ଟିଫିକ୍ ଡଗ୍ ଯିଏ ଅଛି, ସେ ତା ମୁଭମେଣ୍ଟ ତାର ଆସର୍ଟେନ୍ କରିଛି। ଦୁଇ ତିନି ଜଣ ସସ୍ପେକ୍ଟକୁ ଆମେ ମଧ୍ୟ ରଖିଛୁ, ତାଙ୍କୁ ଭେରିଫାଏ କରାହେଉଛି। ଆଉ ଇନ୍ the mean time ଆମର ସ୍କ୍ୱାଡ୍ ପାର୍ଟି ତାଙ୍କୁ ମାନ୍ୟବର ଆରକ୍ଷୀ ଅଧୀକ୍ଷକ ପଠେଇଛନ୍ତି ଭେରିଫାଏ କରିବା ପାଇଁକି। ଆଉ ସବୁ ପ୍ରକାର ଇନଭେଷ୍ଟିଗେସନ୍ ଚାଲିଛି।
ଏକମାତ୍ରରେ କହିବାକୁ ଗଲେ, ସବୁ ଦୃଷ୍ଟିକୋଣରୁ ଆମେ ଯଦି ଦେଖିବା, ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହେଇପଡ଼ିଛି। ଡେଲାଙ୍ଗ ପିପିଲି ନୁହଁ, ପୁରୀ ଜିଲ୍ଲାରୁ ମଠ ମନ୍ଦିରରୁ ମଧ୍ୟ ଏଇ 4-6 ମାସ ଭିତରେ ବହୁତ ଚୋରି ହେଲାଣି। ଆଜି ସକାଳୁ ଯେତେବେଳେ ମୁଁ ଖବର ପାଇଲି, ବଡ଼ ଦୁଃଖଦାୟକ ଘଟଣା। ଆମର ଯୋଉ ହରିରାଜପୁରର ଆରାଧ୍ୟ ଦେବତା, ଖାଲି ହରିରାଜପୁର ନୁହଁ, ପୁରୀ ଜିଲ୍ଲା ନୁହଁ, ସାରା ଓଡ଼ିଶାରେ ମଧ୍ୟ ପ୍ରଭୁ ପଶ୍ଚିମଶମ୍ଭୁଙ୍କର ମାନେ ବହୁତ ନାଁ ଅଛି ଏବଂ ଆପଣ ଜାଣିଥିବେ, ତାଙ୍କର ପଞ୍ଚୁଦୋଳ ମେଳନ ପାଇଁ ରାଜ୍ୟ ବାହାରୁ ମଧ୍ୟ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଆସନ୍ତି। ଆଜି ଯେତେବେଳେ ସକାଳେ ଶୁଣିଲି, ତାଙ୍କର 6ଟାରେ, ଭୋର 6ଟାରେ ନୀତିକାନ୍ତି ହେବା ସମୟରେ ଯେତେବେଳେ ଆସିଲେ ପଣ୍ଡା ପୂଜାରୀ, ଦେଖିଲେ ଯେ ତାଙ୍କର ଆୟ ଅଳଙ୍କାର ସହିତ ବହୁତ ଟଙ୍କା ମଧ୍ୟ, ଦାନ ବାକ୍ସ ମଧ୍ୟ ଚୋରି ହେଇଯାଇଛି। ବହୁତ ଦୁଃଖ ଲାଗିଲା ଏବଂ ମୁଁ ଆପଣମାନଙ୍କ ମାଧ୍ୟମରେ ପୋଲିସ ପ୍ରଶାସନକୁ ଏବଂ ଅନୁରୋଧ କରୁଛି, ଗ୍ରାମବାସୀ ମାନେ ମଧ୍ୟ ଅନୁରୋଧ କରୁଛନ୍ତି। ଦୀର୍ଘ 30 ବର୍ଷ ଭିତରେ ବୋହୂ ହେଇକି ଆସିବା ଭିତରେ ମୁଁ କେବେ ଦେଖିନଥିଲି ସୋମନାଥ ମହାପ୍ରଭୁ, ମାନେ ତାଙ୍କର ଆତ୍ମା ସହିତ ଆମର ଆତ୍ମା ଜଡିତ କହିଲେ ବେଳେ କେବେ ଉପାସ ରହିନଥିଲେ, ମାନେ ଗାଧେଇ ବି ନଥିଲେ, ହେଇନଥିଲା ଏମିତି କେବେ ଘଟଣା। ଆଜି ପ୍ରଥମ ଥର ପାଇଁ ସିଏ ପ୍ରଭୁଙ୍କୁ ଏତେ ବଡ ମାନେ କାମ କରିଛି। କିଛି ନା କିଛି ଯାହା ଆମର ବି ଭୁଲ ରହିଥାଇପାରେ, ଏ ମନ୍ଦିରରେ ସିକ୍ୟୁରିଟି ବ୍ୟବସ୍ଥା ନାହିଁ, ଏମିତି କିଛିଟା ବିଶୃଙ୍ଖଳିତା ହେଇଛି, ଯାହା ଫଳରେ ଆମେ ଅନୁରୋଧ କରୁଛୁ ଗ୍ରାମବାସୀ ଏବଂ ଗାଁର ବୋହୂ ହିସାବରେ, ଗୋଟେ ରାଜନୈତିକ ନେତ୍ରୀ ହିସାବରେ ଯେ ଏଇ ମନ୍ଦିରର ସୁରକ୍ଷା ପୋଲିସ ପ୍ରଶାସନ ଗୁରୁତର ଭାବେ ନିଅନ୍ତୁ। ଆଜି ଯୋଉ ଚୋରି ହେଇଛି, ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି, ଆପଣ ଯୋଉ କଥା କହିଲେ ଠାକୁର ନିଜେ ସୁରକ୍ଷା କରିପାରିଲେନି, ସେଇଟା ନୁହଁ। ଏଇଟା ତ କଳି ଯୁଗ, ଆଉ ଠାକୁର ତ ନିଜ ନିଜର ରକ୍ଷା କରିପାରିବେନି। ସେଥିପାଇଁ ତ ମଣିଷ ଭୋଗ ଲାଗିଠୁ ଆରମ୍ଭ କରିକି ଠାକୁରଙ୍କ ସୁରକ୍ଷା ମଣିଷ ହାତରେ ଦିଆହେଇଛି। ପ୍ରଭୁ ତ ନିଶ୍ଚିନ୍ତ ଭାବରେ ତାକୁ ଦେଖେଇବେ, କାରଣ ଯାହା ପାଇଁ ଏଇଠି ଆମର ହରିରାଜପୁର ଆଉଟପୋଷ୍ଟ ଆରମ୍ଭ କରିକିରି ଆଜ୍ଞା, ଯଦି 100 କେସ୍ ହଉଛି, 75 କେସ୍ ପ୍ରଭୁ ସୋମନାଥ ବିଚାର କରୁଛନ୍ତି। ବହୁ ଦୁରାରୋଗ୍ୟ, କୋଉଠୁ କୋଉଠୁ ଲୋକ ପାଣି ଢାଳିବାକୁ ଆସୁଛନ୍ତି। ତାଙ୍କର ଟିକେ ପାଦୁକ ପାଣି ଛିଞ୍ଚି ଦେଲେ, ପାଦୁକ ପାଇଦେଲେ ତମର ବହୁ ବର୍ଷର ରୋଗ ସରିଯାଉଛି। ସେଇଟା ନୁହଁ, ପ୍ରଭୁଙ୍କ ଉପରେ ଆମର ଆସ୍ଥା ବିଶ୍ୱାସ ନିଶ୍ଚିନ୍ତ ଭାବରେ ଅଛି। ଚୋର କୋଉଠି ନାହାନ୍ତି ଆଜ୍ଞା। ଆମେ କଣ ଆଉ ଗାତରେ ହାତ ପୁରେଇକିରି ଆଉ ବାହାରେ ଖୋଜିବେ କି? ଚୋର ଯିଏ ଅଛନ୍ତି ସେ ଧରା ପଡିବେ ନିଶ୍ଚିନ୍ତ ଭାବରେ। କିନ୍ତୁ ଆପଣ ମାଧ୍ୟମରେ ଅନୁରୋଧ କରାଯାଉଛି, ଆମର ଯୋଉ ପୋଲିସ ପ୍ରଶାସନ ଅଛନ୍ତି ସେ ଟିକେ ସଜାଗ ହୁଅନ୍ତୁ, ଆଇନ ଶୃଙ୍ଖଳା ପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ମଠ ମନ୍ଦିରର ସୁରକ୍ଷା ପ୍ରତି ବି ଯତ୍ନବାନ ହୁଅନ୍ତୁ।
ଗତକାଲି ରାତିରେ ପ୍ରଭୁ ସୋମନାଥଙ୍କ ମନ୍ଦିରରୁ ଚୋର ପଶି ତାକୁ ତାଲା ଭାଙ୍ଗି ପ୍ରଭୁଙ୍କ କିରୀଟି, ପ୍ରଭୁଙ୍କର ଯୋଉ ଆସ୍ଥାନକୁ ଚୋରି କରି ନେଇଛନ୍ତି। ତାର ସେ ବହୁ ଲକ୍ଷ ଟଙ୍କାର ଜିନିଷଟି ଥିଲା, ଯୋଉଟାକି ଆମ ସମସ୍ତଙ୍କ ନଜରକୁ ଆସୁଥିଲା ଆଉ ସୁନ୍ଦର ଦେଖାଯାଉଥିଲା। ଆଜି ସମସ୍ତଙ୍କ ମନରେ ଦୁଃଖ ଆସିଛି ଶିବ ଭକ୍ତମାନଙ୍କର ଯେ ପ୍ରଭୁ ସୋମନାଥଙ୍କ ପୀଠରେ କେମିତି ଏତେ ବଡ଼ ସାହସ କିଏ କଲା। ଆଉ ପୂର୍ବରୁ ତ ଆପଣ ଜାଣିଛନ୍ତି, ତାର ଦୃଷ୍ଟାନ୍ତ ରହିଛି। କେତେ ଚୋର ପଶିକି ତାକୁ ଧରିଦେଲେ, ଯୋଉ ଜିନିଷ ନେଇଛନ୍ତି ତାକୁ ଫେରେଇ ଦେଇଛନ୍ତି କିଛିଟା ବାବାଙ୍କର ପ୍ରଭାବରୁ। ଆଜି ସେ ପ୍ରଭାବ ବି ପଡୁଛି ସେ ଚୋରଙ୍କ ଉପରେ, ବଦମାସଙ୍କ ଉପରେ। ଆଉ ସମସ୍ତେ ବି ସବୁ ଭକ୍ତମାନେ ଜାଣିବେ ଯେ ପ୍ରଭୁଙ୍କର ଯୋଉ ମହିମାକୁ ନେଇକି ଆମେ ଯୋଉ ଆଜି ବ୍ୟଥିତ ହଉଛୁ, ଆଜି କାହିଁକି ପ୍ରଭୁ ନୀରବ ରହିଲେ? ଆଜି ନୀରବ ରହୁନାହାନ୍ତି, ନିଶ୍ଚିନ୍ତ ଭାବରେ ଦୃଷ୍ଟି ଆଣୁଛନ୍ତି ଏବଂ ସଜାଗ ସମସ୍ତଙ୍କୁ କରୁଛନ୍ତି ଯେ ସମସ୍ତ ମନ୍ଦିର ଅନୁଷ୍ଠାନ ଯୋଉ ରହିଛି, ଗ୍ରାମାଞ୍ଚଳରେ, ସହରାଞ୍ଚଳ, ଯେତେ ଯୁଆଡ଼େ ରହିଛି, ଆଉ ସମସ୍ତେ ସଜାଗ ରୁହନ୍ତୁ। ଆଉ ଆମେ ଜିନିଷ ଖୋଇକି ଘରେ ବସିବା ଠିକ ହବନି। ଆମେ ତାକୁ ମଧ୍ୟ କମିଟି ମାଧ୍ୟମରେ ସବୁ ତାକୁ ଜୋରଦାର କରାଯାଉ ଆଉ ଏକୁ ଚୋରମାନଙ୍କ ପ୍ରତି ନଜର ରଖାଯାଉ।
ପ୍ରଶାସନ ତାର ସେ କାର୍ଯ୍ୟଟି ଆରମ୍ଭ କରିଛି, ସେ ପହଞ୍ଚି। ମୋର ଆଶା, ନିଶ୍ଚିତ ଭାବରେ ବାବାଙ୍କର ଯେଉଁ ଅଳଙ୍କାର ଚୋରି ହେଇଛି, ତାହା ନିଶ୍ଚିତ ରିକଭରି ହେଇପାରିବ ଏବଂ ମୋର ଆଶା ବିଶ୍ୱାସ ଯେହେତୁ।